ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରତ୍ୟାଶା। ଆଜିର ବ୍ଲଗ୍ଟି ଆରମ୍ଭ ହୋଇଥିଲା ପ୍ରବଳ ଖରାରୁ। ଖରାଦିନେ ଏ ଖରା ଆଉ ଗରମକୁ ସମ୍ଭାଳିବା ବହୁତ କଷ୍ଟକର, କିନ୍ତୁ କର୍ମ କରିବା ପାଇଁ ହେଲେ ଆମକୁ ଏ ଖରା ଆଉ ଗରମକୁ ସମ୍ଭାଳିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କେତେବେଳେ ଏଇ ଗଛ ଛାଇ ତଳେ ଠିଆ ହେଇଯାଉଥିଲି, ନହେଲେ କେତେବେଳେ ଥଣ୍ଡା ଟିକେ ପିଇ ଦେଉଥିଲି। ମୁଁ ଭାବିଲି, ଆମେ ମଣିଷମାନେ ଯଦି ଏ ଖରା ଆଉ ଗରମକୁ ସମ୍ଭାଳି ପାରୁନେ, ତାହେଲେ ଏ ପଶୁପକ୍ଷୀମାନେ ଏ ଖରା ଗରମକୁ କିପରି ସମ୍ଭାଳୁଥିବେ? ସେଥିପାଇଁ ମୁଁ ଆମ ଘର ବାହାରେ ତାଙ୍କ ପାଇଁ ଖାଇବା ଆଉ ପାଣିର ବ୍ୟବସ୍ଥା କରିଦେଲି, ଯାହାଦ୍ୱାରା ସେମାନେ ଖରାଦିନେ ଏମିତି ଖାଇବା ଆଉ ପାଣି ପାଇ ନିଜର ଭୋକ ଆଉ ଶୋଷକୁ ମେଣ୍ଟାଇ ପାରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏହି ଖରାଦିନେ ଏହି ଜୀବଜନ୍ତୁମାନଙ୍କ ପାଇଁ ନିଜ ଘର ବାହାରେ ଖାଇବା ଆଉ ପାଣିର ବ୍ୟବସ୍ଥା କରନ୍ତୁ। ଏମାନେ ତ ଆପଣଙ୍କୁ ଆଉ ମୁହଁ ଖୋଲିକି thank you କହିପାରିବେନି, କିନ୍ତୁ ମନ ଭିତରୁ ନିହାତି ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।